କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଛକା ପଞ୍ଝା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନ ଦୋରାଙ୍କ ଗସ୍ତ ପରେ ତତ୍ପର ରାଜ୍ୟ ପ୍ରଶାସନ। 143 ପରିବାରକୁ ବାଣ୍ଟିଲେ ବିଜୁ ପକ୍କାଘର କାର୍ଯ୍ୟାଦେଶ। ମାଲକାନଗିରିରେ ମାଟିତଳୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ତୁଳସୀ ପାହାଡ଼ରେ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓ ସଂଗଠନର ଡମ୍ପକୁ ଖୋଜି ବାହାର କଲେ ସୁରକ୍ଷା ବାହିନୀ। 6ଟି ଲ୍ୟାଣ୍ଡ ମାଇନ୍, 2ଟି ବନ୍ଧୁକ ସହ ବିଭିନ୍ନ ସାମଗ୍ରୀ ଜବତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଗିରଫ କଲା ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ ଜେରା କରୁଥିବା ସୂଚନା। ମାମଲାରେ ଜଗବନ୍ଧୁଙ୍କୁ କୁହାଯାଉଥିଲା ମାଷ୍ଟର ମାଇଣ୍ଡ। ଧାମନଗର ଉପନିର୍ବାଚନକୁ ନେଇ ବିଜେପିର ରୁଦ୍ଧଦ୍ୱାର ବୈଠକ। ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବରିଷ୍ଠ ନେତା। ସେପଟେ ଜମୁଛି ଉପନିର୍ବାଚନର ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଓସିଏ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ସଭାପତି, ଉପସଭାପତି, ସମ୍ପାଦକ ଲାଗି ନିର୍ବାଚନ ହେବା ସହ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, କାଉନସିଲର ମେମ୍ବର ପାଇଁ ବି ହେବ ନିର୍ବାଚନ।